ସମ୍ବଲପୁର ଭିସୁଟ ରାଗିଂ ମାମଲାରେ କୁଳପତିଙ୍କୁ ଭେଟିବେ ପୀଡ଼ିତ ଛାତ୍ରଙ୍କ ଅଭିଭାବକ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଟପର ହୁଅନ୍ତୁ, ରାଗିଂ କ୍ଷେତ୍ରରେ ନୁହେଁ ବୋଲି ପୀଡ଼ିତ ଛାତ୍ରଙ୍କ ଅଭିଭାବକମାନେ କହିଛନ୍ତି। ତେବେ ଆଗକୁ ଯେପରି ଏପରି ଘଟଣା ନ ଘଟିବ ଏବଂ ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ସୃଷ୍ଟି ହେବ, ସେଥିପାଇଁ କୁଳପତିଙ୍କୁ ଭେଟି ନିବେଦନ କରାଯିବ ବୋଲି ସେମାନେ କହିଛନ୍ତି। ଗତ 12 ତାରିଖରେ ଭିସୁଟ ବୁଲାର 10ରୁ 12 ଜଣ ସିନିୟର ଛାତ୍ର ପୁଲସ୍ତ୍ୟ ହଷ୍ଟେଲର ଛାତ୍ରଙ୍କୁ ମାରପିଟ୍ କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏନେଇ ପୀଡ଼ିତ ଛାତ୍ରଙ୍କ ପକ୍ଷରୁ ଅନଲାଇନରେ ଏଫଆଇଆର ଦିଆଯାଇଥିଲା। ଯେଉଁମାନେ ମାରପିଟ୍ କରିଥିଲେ, ସେମାନଙ୍କ ନାମ ଭାଇରାଲ ଭିଡିଓରେ ପୀଡ଼ିତ ପ୍ରକାଶ କରିଥିଲେ। ହେଲେ ଏପର୍ଯ୍ୟନ୍ତ ପୋଲିସ କିମ୍ବା ଭିସୁଟ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ଆକ୍ଚୁଆଲି ସାର୍ ଦେଖନ୍ତୁ, କହିବାକୁ ଗଲେ ଘଟଣାଟା ଛୋଟ ଜିନିଷ କହିବାକୁ ଯଦି ଯିବେ ଗୋଟେ ଆଡ଼ୁ ରେଗିଂ ହେଲା ସବୁ ଜାଗାରେ ହୁଏ, କିନ୍ତୁ ଭାବିବାକୁ ଗଲେ ଏଇଟା ବହୁତ ବଡ଼ ଜିନିଷ, କାହିଁକିନା ଏଇଟା ଫିଜିକାଲ୍ ରେଗିଂ ହେଇଯାଇଛି। ଗୋଟେ ଗୋଟେ ପିଲାକୁ 15-20 ପିଲା ଯଦି ମିଶିକି ବାଡ଼େଇବେ ତ ତାହେଲେ ମାନେ ପିଲାମାନେ ପାଠ ପଢ଼ୁଛନ୍ତି ନା କ୍ରିମିନାଲ୍ ହେଉଛନ୍ତି, ସେଇ କ୍ୱେଶ୍ଚନଟା ଫାଷ୍ଟ ଆସୁଛି। କିନ୍ତୁ ତେବେ ବି ଆମେ କୌଣସି ପିଲାଙ୍କ ନା ଆମ ପିଲା ବି ଆମ ପିଲା, ଆଉ ସେ ପିଲା ବି ଆମ ପିଲା, କାହାରି ତ ପିଲା, ଆମେ କାହାରି ଏଗେନଷ୍ଟରେ ମାନେ ଆମେ ଚାହୁଁଛୁ ତାଙ୍କ ଜୀବନ ନଷ୍ଟ ହଉ, କିନ୍ତୁ ଆମ ଛୁଆର ବି ଜୀବନଟା ଭଲରେ ଥାଉ ଆଉ ସିଏ ବି ଭଲସେ ପାଠ ପଢ଼ୁ। ଆମ ପିଲାମାନେ ସବୁ ଫାଷ୍ଟ ଇୟର ପିଲାଙ୍କ କଥା କହୁଛି, ସମସ୍ତେ ଭଲସେ ପାଠ ପଢ଼ିପାରିବେ କେମିତି। ଏଠି ଗୋଟେ କେମିତି ମାନେ ଏତେ ବଡ଼ ଇନଷ୍ଟିଚ୍ୟୁଟ୍ ନା, ଏଠି ଗୋଟେ ନାଁ ଅଛି ଓଡ଼ିଶାରେ, ଆଉ ୟାର ମାନେ ଶୈକ୍ଷଣିକ ମାନେ ଏତେ ନାଁଟା ଆଟଲିଷ୍ଟ ରେଗିଂ ପାଇଁ ଟପର ମାନେ ଟପର ନ ହଉ ଏଇଟା।
କାରଣ ଦୁଇ ଜଣ ସାଙ୍ଗ ସେମାନେ ହଷ୍ଟେଲରେ ରହୁଥିଲେ, ତ ଆଗ ପଛ ହେଇକି ସେମାନେ ଜଣେ ଆଗରେ ଆସିଥିଲେ, ଜଣେ ପଛରେ ଆସିଥିଲା। ଜଣଙ୍କୁ ଆଗରେ ଆଟାକ୍ କରିଦେଲେ, ପଛରେ ଜଣଙ୍କୁ କଲେ ମୋ ପୁଅକୁ। ତ ଏଥିରେ ଲୋକାଲ କିଏ ରହିଲା? ସେ ତ ହଷ୍ଟେଲରେ ରହୁଥିଲା ନା, ସିଦ୍ଧାନ୍ତ ଷଡ଼ଙ୍ଗୀ ଯିଏ, ସିଏ ବି ହଷ୍ଟେଲରେ ରହୁଥିଲେ, ମୋ ପୁଅ ବି ହଷ୍ଟେଲରେ ରହୁଥିଲା। ଏଥିରେ କୌଣସି ଲୋକାଲ ବି ନାହାନ୍ତି କେହି। ତ ଏଇଟା ଆମେ ଯାଉଛୁ ମାନେ ଆମ ପୁଅକୁ କ'ଣ ପାଇଁ ବାଡ଼େଇଲେ ଏଇଟା ଆମେ ପଚାରିବୁ। ଆଉ ବେଶୀ କ'ଣ କହୁଛନ୍ତି।